ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀରେ ସାମ୍ନାକୁ ଆସିଛି ମୂର୍ତ୍ତି ଉପରେ ଥିବା ତୋରଣ ନାହିଁ। ସେ ତୋରଣ ସୁନାରେ ତିଆରି କି ପିତ୍ତଳ ତାହା ସ୍ପଷ୍ଟ ହୋଇନାହିଁ। 2011ରେ ମଠରୁ 522 ଖଣ୍ଡ ରୂପାଇଟା ଉଦ୍ଧାର ପରେ 2012ରେ ଶେଷଥର ପାଇଁ ରାମାନୁଜଙ୍କ ମୂର୍ତ୍ତି ଶ୍ରୀମନ୍ଦିର ପରିକ୍ରମା କରିଥିଲା। ପରେ ଯେଉଁ ସ୍ଥାନରେ ମୂର୍ତ୍ତି ପୂଜା ପାଇଥାଏ ସେଠାରେ ପୂଜାର୍ଚ୍ଚନା କରାଯାଉଛି। ଆଉ 2021 ମସିହାରେ ମଠରୁ 45 ଖଣ୍ଡ ତାଲିକାଭୁକ୍ତ ରୂପାଇଟା ବାହାରିଥିଲା। 2012 ପରେ ଆଉ କେବେ ରାମାନୁଜଙ୍କ ମୂର୍ତ୍ତି ପରିକ୍ରମା କରାଯାଇ ନାହିଁ। ତେବେ ତୋରଣ ମିଳୁନଥିବା ସମ୍ପର୍କରେ ବର୍ତ୍ତମାନ ଟ୍ରଷ୍ଟର ଅଧ୍ୟକ୍ଷ ନାରାୟଣ ରାମାନୁଜ ଦାସ ମହାରାଜ କହିଛନ୍ତି, ତାଙ୍କୁ ଏହା ହସ୍ତାନ୍ତର କରାଯାଇ ନାହିଁ ଏବଂ ତାହା ସୁନା ନଥିଲା ବରଂ ପିତ୍ତଳ ଥିଲା।
ସରକାର ଚାହାନ୍ତି ବଣିଆ ଦ୍ୱାରା ବି ତାକୁ ଇଏ କରିପାରିବେ, ଯାଞ୍ଚ କରିପାରିବେ କି ତାହା ସୁନା କି ପିତ୍ତଳ କି ଆଉ କ'ଣ ଧାତୁ। ମାତ୍ର ଆମେ ଯାହା ପୂର୍ବ ଆଚାର୍ଯ୍ୟମାନଙ୍କଠୁ ଶୁଣିଛୁ, ପୁରୀର ବହୁତ ପୁରୁଣା ମହନ୍ତମାନେ ଥିଲେ, ସେ ମହନ୍ତଙ୍କଠୁ ଶୁଣିଛୁ ତାହା ପିତ୍ତଳରେ ତିଆରି ହେଇଥାଏ ଏବଂ ସୁନା ପାଣି ଦିଆଯାଇଥାଏ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।